ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରଶ୍ନର ବିଷୟରେ ଆମେ ଆଲୋଚନା କରିବା, ବିଶେଷ କରି ମଲାଖି ପୁସ୍ତକରେ ଗୁଡ଼ିଏ ପ୍ରଶ୍ନ ଗୁଡ଼ାକ ରହିଛି, ତା ବିଷୟରେ ଆଲୋଚନା କରିବା। ଆଜିର ପ୍ରସଙ୍ଗଟି ହେଉଛି ବିପରୀତ ଉତ୍ତର। ଏଠି ମୁଁ ଆପଣଙ୍କ ସମ୍ମୁଖରେ ଗୁଡ଼ିଏ ପ୍ରଶ୍ନ ଗୁଡ଼ାକର ଉତ୍ତର ଦେବା ପାଇଁ ଚାହେଁ। ଏଠି ଗୁଡ଼ିଏ ପ୍ରଶ୍ନ ରହିଛି, ପ୍ରଭୁ ପଚାରୁଛନ୍ତି, ଲୋକମାନେ ପଚାରୁଛନ୍ତି, ତାର ଟିକେ ଉତ୍ତର ପ୍ରତ୍ୟୁତ୍ତର ଆମେ ଟିକେ ଦେଖିବା। ଆଜିର ପ୍ରସଙ୍ଗ ହେଉଛି ବିପରୀତ ଉତ୍ତର। ବିପରୀତ ଉତ୍ତର ଆପଣ ଦେଖିବେ ମଲାଖି ତାର ପ୍ରଥମ ଅଧ୍ୟାୟ ତାର 2 ପଦ। ସଦାପ୍ରଭୁ କହନ୍ତି, ଆମ୍ଭେ ତୁମମାନଙ୍କୁ ପ୍ରେମ କରିଅଛୁ। ସଦାପ୍ରଭୁ କଣ କହୁଛନ୍ତି? ଆମ୍ଭେ ତୁମକୁ ପ୍ରେମ କରିଅଛୁ, ତଥାପି ତୁମେମାନେ କହୁଅଛ, ତୁମେ କାହିଁରେ ଆମମାନଙ୍କୁ ପ୍ରେମ କରିଅଛ? ଦେଖନ୍ତୁ, ପ୍ରଭୁ କହୁଛନ୍ତି ଆମେ ତୁମକୁ ପ୍ରେମ କରିଛୁ। ଲୋକମାନେ କଣ କହୁଛନ୍ତି? ତୁମେ କାହିଁରେ ପ୍ରେମ କରିଛ? ମାନେ ଏମାନଙ୍କର ପ୍ରତିକ୍ରିୟା ଦେଖନ୍ତୁ, ଏମାନଙ୍କର ବିପରୀତ ଉତ୍ତର ଦେଖନ୍ତୁ। ପ୍ରଭୁ ପ୍ରେମ କରିଛନ୍ତି, ଆରମ୍ଭରୁ ଯତ୍ନ ନେଇ ଆସିଛନ୍ତି, କିନ୍ତୁ ଅବି ପଚାରୁଛନ୍ତି ଯେ ମୁଁ ତୁମକୁ ପ୍ରେମ କରିଛି। ସେମାନେ କହୁଛନ୍ତି ଆପଣ କାହିଁରେ ପ୍ରେମ କରିଛନ୍ତି? ଏଇଟା ଗୋଟେ ବିଷୟ ଗଲା। ତାପରେ ଆପଣ ଦେଖିବେ 6 ପଦ 7 ପଦ, ପୁତ୍ର ଆପଣା ପିତାକୁ ଓ ଦାସ ଆପଣା ମୁନିବକୁ ସମାଦର କରେ, ମାତ୍ର ଆମ୍ଭେ ଯେବେ ପିତା ଅଟୁ ତେବେ ଆମ୍ଭର ସମାଦର କାହିଁ? ଓ ଆମ୍ଭେ ଯେବେ ମୁନିବ ଅଟୁ ତେବେ ଆମ୍ଭ ପ୍ରତି ଭୟ କାହିଁ? ହେ ଆମ୍ଭ ନାମର ଅବଜ୍ଞାକାରୀ ଯାଜକଗଣ, ସୈନ୍ୟାଧିପତି ସଦାପ୍ରଭୁ ତୁମମାନଙ୍କୁ ଏଇ କଥା କୁହନ୍ତି, ପୁଣି ତୁମେମାନେ କହୁଅଛ ଆମ୍ଭେମାନେ କାହିଁକି ତୁମର ନାମ ଅବଜ୍ଞା କରିଅଛୁ? ତୁମମାନେ ଆମ୍ଭ ଯଜ୍ଞବେଦୀର ଉପରେ ଅଶୁଚି ରୋଟି ଉତ୍ସର୍ଗ କରୁଅଛ, ତଥାପି କହୁଅଛ ଆମ୍ଭେମାନେ କାହିଁରେ ଅଶୁଚି କରୁଅଛୁ? ସଦାପ୍ରଭୁଙ୍କ ମେଜ ଯେ ତୁଚ୍ଛ, ଏହା କହି ତାହା କରୁଅଛୁ। ଏଇଠି ଦ୍ୱିତୀୟ କଥା କୁହାଯାଉଛି, ଯଦି ମୁଁ ପିତା, ମୋର ପିତାର ପ୍ରେମ କାହିଁ? ମୁଁ ଯଦି ବାପା ଅଟେ, ମୁଁ ଯଦି କର୍ତ୍ତା ଅଟେ, ମୋତେ କାହିଁକି ସେମିତି ପ୍ରେମ କରାଯାଉ ନାହିଁ? ପ୍ରଭୁ ପଚାରୁଛନ୍ତି। ଏମାନେ କହୁଛନ୍ତି କାହିଁରେ ଆମେ ତୁମକୁ ଅବଜ୍ଞା କରିଛୁ? ମାନେ ଦେଖନ୍ତୁ ଏ ଲୋକମାନଙ୍କର ଶକ୍ତଗ୍ରୀବ ଅବସ୍ଥା। ପ୍ରଭୁଙ୍କର ଶେଷ ସମ୍ବାଦ ବାହକ ମଲାଖି ସେ ଏଇ କଥା କହୁଛନ୍ତି। ଲୋକମାନଙ୍କ ସ୍ଥିତି ଏପରି ଅବସ୍ଥାକୁ ଆସିଛି ଯେ ପ୍ରଭୁ ସେମାନଙ୍କୁ ତତ୍ତ୍ୱାବଧାନ କରି ଆଣିଛନ୍ତି, କିନ୍ତୁ ଅବି ସେମାନେ ଭୁଲି ଯାଇଛନ୍ତି। ସେମାନେ ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି। ପ୍ରଭୁ କହୁଛନ୍ତି ମୁଁ ତୁମକୁ ପ୍ରେମ କରୁଛି, ସେମାନେ କହୁଛନ୍ତି ତୁମେ କାହିଁକି ଆମକୁ ପ୍ରେମ କରିଛ? ପ୍ରଭୁ କହୁଛନ୍ତି ମୁଁ ପିତା, ମତେ କାହିଁକି ତୁମେ ମାନ୍ୟ କରୁନ? ସେମାନେ କହୁଛନ୍ତି ଆମେ କାହିଁକି ତୁମକୁ ଅବଜ୍ଞା କରିଛୁ? ମାନେ ବିପରୀତ ଉତ୍ତର ଏମାନେ ଦଉଛନ୍ତି। ଆପଣ ଦେଖିବେ 2 ପର୍ବ ତାର 17 ପଦ, ଏଠି ଲେଖାଯାଏ 2 ପର୍ବ 17 ପଦରେ, ତୁମେମାନେ ଆପଣମାନଙ୍କ ବାକ୍ୟ ଦ୍ୱାରା ସଦାପ୍ରଭୁଙ୍କୁ କ୍ଳାନ୍ତ କରିଅଛ, ତଥାପି ତୁମେମାନେ କହୁଅଛ ଆମ୍ଭେମାନେ କାହିଁରେ ତୁମକୁ କ୍ଳାନ୍ତ କରୁଅଛୁ? ଦେଖନ୍ତୁ, ପ୍ରଭୁ କହୁଛନ୍ତି ତୁମମାନେ କେମିତି କ୍ଳାନ୍ତ କରିଛ ମତେ? ତୁମମାନଙ୍କର ବାକ୍ୟରେ, ତୁମମାନେ ଯୋଉ କଥା ଗୁଡାକ କହୁଛ ସେଇଟା ମୁଁ ଶୁଣି ଶୁଣି କ୍ଳାନ୍ତ ହେଇଯାଇଛି। ପରମେଶ୍ୱରଙ୍କୁ କ୍ଳାନ୍ତ କଲା ଭଳିଆ, ପରମେଶ୍ୱରଙ୍କୁ ଦୁଃଖ ଦେଲା ଭଳିଆ କଟୁ ଭାବ, କଟୁ ଭାଷା, କଟୁ ପ୍ରତିକ୍ରିୟା। ପ୍ରଭୁ କହୁଛନ୍ତି ଏସବୁ ମୁଁ ଶୁଣି ଶୁଣି ମୁଁ କ୍ଳାନ୍ତ ହେଇଯାଇଛି, ତଥାପି ଏ ଲୋକମାନଙ୍କର ହୃଦୟରେ ତାର କୌଣସି ପ୍ରଭାବ ପଡୁନାହିଁ। ଦେଖନ୍ତୁ, ସୈନ୍ୟାଧିପତି ସଦାପ୍ରଭୁ ସେଇ କଥା କହୁଛନ୍ତି, ତଥାପି ଲୋକମାନଙ୍କ ଜୀବନରେ ଏହାର କୌଣସି ପ୍ରତିକ୍ରିୟା ନାହିଁ। ଆପଣ 3 ପର୍ବ 8 ପଦ ଦେଖିବେ, ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମେମାନେ ଆମର ଦ୍ରବ୍ୟ ଚୋରି କରିଅଛ। ମାତ୍ର ତୁମେମାନେ କହୁଅଛ ଆମେମାନେ କି ରୂପେ ତୁମର ଦ୍ରବ୍ୟ ଚୋରି କରିଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ଏଇଠି ଆମେ ଦେଖୁ ଯେ ଆଉ ଗୋଟେ ବିଷୟ ଯେ ପ୍ରଭୁ କହୁଛନ୍ତି ଏମାନେ ଆମର ଦ୍ରବ୍ୟ ଚୋରି କରିଛନ୍ତି। ଏମାନେ ଓଲଟା କହୁଛନ୍ତି, ଆମେ କାହିଁରେ ଚୋରି କରିଛୁ? ମାନେ ଭୁଲ ବି କରିଛନ୍ତି, କିନ୍ତୁ ପ୍ରଭୁଙ୍କ ପ୍ରତି ଏମାନଙ୍କ ପ୍ରତିକ୍ରିୟା ମଧ୍ୟ ଭଲ ନୁହେଁ। ବିପରୀତ ଉତ୍ତର, ପ୍ରଭୁଙ୍କୁ ଅବଜ୍ଞା, ପ୍ରଭୁଙ୍କୁ ତୁଚ୍ଛ। ଆପଣ 3 ପର୍ବ ତାର 13 ପଦ ଦେଖନ୍ତୁ। ସଦାପ୍ରଭୁ କହନ୍ତି, ଆମ୍ଭ ବିରୁଦ୍ଧରେ ତୁମମାନଙ୍କର ବାକ୍ୟ ସବୁ ଶକ୍ତ ହୋଇଅଛି, ତଥାପି ତୁମେମାନେ କହୁଅଛ, ଆମ୍ଭେମାନେ କାହିଁରେ ତୁମ ବିରୁଦ୍ଧରେ କଥା କହିଅଛୁ? ମାନେ ବାରମ୍ବାର ବାରମ୍ବାର ଏ ଲୋକମାନେ ପ୍ରଭୁଙ୍କର ବିରୁଦ୍ଧାଚରଣ କରିଛନ୍ତି, ବାକ୍ୟର ବିରୁଦ୍ଧାଚରଣ କରିଛନ୍ତି। ପ୍ରଭୁ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ପ୍ରେମ କରିଛି। ଏମାନେ କହୁଛନ୍ତି, କାହିଁରେ ତୁମେ ପ୍ରେମ କରିଛ? ପ୍ରଭୁ କହୁଛନ୍ତି, ମୁଁ ଯଦି ପିତା, ମୋର ସମାଦର କାହିଁ? ମୁଁ ଯଦି ମୁନିବ, ତାହେଲେ ମୋର ମର୍ଯ୍ୟାଦା କାହିଁ? ଏମାନେ କହୁଛନ୍ତି, ଆମେ କଣ କରି ତୁମକୁ ଅବଜ୍ଞା କରିଛୁ? ଏଠି ପ୍ରଭୁ କଣ କହୁଛନ୍ତି? ତୁମେ ବାକ୍ୟ ଦ୍ୱାରା ଆମକୁ କ୍ଳାନ୍ତ କରିଅଛ। କହୁଛନ୍ତି, ଆମେ କାହିଁରେ କ୍ଳାନ୍ତ କରିଛୁ? ଏଠି ପ୍ରଭୁ କଣ ବୋଲି କହୁଛନ୍ତି? ତୁମମାନେ ଆମର ଦ୍ରବ୍ୟ ଚୋରି କରିଛ। ଏମାନେ କହୁଛନ୍ତି, କାହିଁରେ ଆମେ ଚୋରି କରିଛୁ? ମାନେ ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହେଁ, ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହେଁ। ଏମାନେ କଣ କରୁଛନ୍ତି? ପ୍ରଶ୍ନର ଉତ୍ତର ପ୍ରଶ୍ନରେ ଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହଁ। ପ୍ରଭୁ କହିଲେ ମାନେ ଉଲ୍ଟା ଏମାନେ ପ୍ରଶ୍ନ ପଚାରୁଛନ୍ତି। ଦେଖିବେ, ଏ ବିଷୟ ଗୁଡାକ କହିଲା ପରେ ପ୍ରଭୁ କଣ କହୁଛନ୍ତି? 400 ବର୍ଷର ନିରବତା ନେଉଛନ୍ତି ଯୋହନ ଆସିବା ପର୍ଯ୍ୟନ୍ତ। ତେଣୁ ଯୋହନ ଆସି କହୁଛନ୍ତି, ରେ କାଳ ସର୍ପର ବଂଶ, ତୁମେ ଶୁଣୁଛ, କିନ୍ତୁ ତୁମେ କିଛି ତମର ପ୍ରତିକ୍ରିୟା ନାହିଁ। ତୁମେ କର୍ଣ୍ଣରନ୍ଧ୍ରକାରିଣୀ, ଗର୍ଭିଣୀ ସାପ ଭଳିଆ ତୁମେ। ସେ ମନ ଫେରାଇବା ପାଇଁ ଆସିଥିଲେ, ଲୋକମାନେ ଯେମିତି ମନ ଫେରାଇବେ। ଏଇଥିପାଇଁ ଏ ମଲାଖୀ ପୁସ୍ତକ ସରିଲା ପରେ ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ତିଆରି କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହିଲା ପରେ ଲୋକମାନଙ୍କ ପ୍ରତିକ୍ରିୟା କେମିତି ଅଛି, ଆଜି ମୁଁ ପଚାରିବା ପାଇଁ ଚାହେଁ। ଆପଣଙ୍କୁ ମଧ୍ୟ ପ୍ରଭୁ ଗୁଡ଼ିଏ କଥା କହିବା ପାଇଁ ଚାହାନ୍ତି, କିନ୍ତୁ ଆପଣମାନେ ପ୍ରଶ୍ନର ଉତ୍ତର ପ୍ରଶ୍ନରେ ଦିଅନ୍ତୁ, କାରଣ ପ୍ରଶ୍ନର ଉତ୍ତର ପ୍ରଶ୍ନ ନାହିଁ। ପ୍ରଭୁ ଯେତେବେଳେ ଆପଣ କହୁଛନ୍ତି, ଆପଣ ସଠିକ ପ୍ରତିକ୍ରିୟା ଦେଖାନ୍ତୁ। ପ୍ରଭୁଙ୍କ ପ୍ରତି ଆପଣଙ୍କର ସଠିକ ପ୍ରତିକ୍ରିୟା ଆପଣଙ୍କର ରହିବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ବାକ୍ୟ ଦ୍ୱାରା କଥା ହେଲ ପ୍ରଭୁ। ଅନେକ ଥର ଆମେ ଆପଣଙ୍କୁ ଅବଜ୍ଞା କରିଛୁ, ତୁଚ୍ଛ କରିଛୁ, ବିରୁଦ୍ଧାଚରଣ କରିଛୁ, ଅବାଟରେ ଯାଇଛୁ, କିନ୍ତୁ ପ୍ରଭୁ ଆମେ ଆପଣଙ୍କର ବାକ୍ୟ ଅନୁମୋଦିତ ଜୀବନ କାଟିନାହୁଁ। ଆଜି ପ୍ରଭୁ ଆମେ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ, ଅବାଟରୁ ଫେରିବା ପାଇଁ, ମନ୍ଦତାରେ ଫେରିବା ପାଇଁ, ଦୁଷ୍ଟତାରେ ଫେରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତିଟି ଚିନ୍ତାର ଭାର ଆପଣଙ୍କ ହସ୍ତରେ ରଖୁଛି, ଦୟାରେ କଢ଼େଇ ନିଅ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।